ସୋ ଆଜି ହେଉଛି ୟଶର ଦିନ। ୱେଦର ପୁରା ବଢ଼ିଆ ଅଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି କହିବି। ବାହାରକୁ ଯାଆନ୍ତୁ ନାହିଁ, ଘରେ ବସିକି ଟିକେ ଚଟପଟା କିଛି କରିକି ଖାଆନ୍ତୁ। ସୋ ୟୁଜୁଆଲି ବର୍ଷା ହେଲେ କ'ଣ ନା ସମସ୍ତେ ଭାବନ୍ତି କି ଟିକେ ଶୋଇପଡ଼ିବା, ଆରାମ କରିବା। ହଁ, ଆରାମ ତ କରିବେ, ବଟ୍ ୱେଦର ଟିକେ ଚେଞ୍ଜ ହେଲେ ଇଚ୍ଛା ହୁଏ ଟିକେ ଚଟପଟି, ପକୁଡ଼ି ଏସବୁ ଜିନିଷ ଖାଇବା ପାଇଁ। ସୋ ମୁଁ ଆଜି ଭାବିଛି କିଛି ଗୋଟେ ଜିନିଷ ବନେଇକିନା ସ୍ପେଶାଲ୍ କରିବା ୟଶକୁ। ଠିକ୍ ଅଛି, ମୁଁ ଆଜି ବଢ଼ିଆ ଜିନିଷଟେ ବନଉଛି। ସେଇଟା ମେ ବି ଆପଣମାନେ ଜାଣିଥିବେ, ମେ ବି ଜାଣିନଥିବେ, I don't know. ମୁଁ ଲାଷ୍ଟରେ କହିବି କି ମୁଁ କ'ଣ ବନେଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। Let's get started. Okay, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥିରେ କିଛି ସିଝା ଆଳୁ ନେଇଯାଇଛି, ଯେଉଁଟାକୁ ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଆଳୁକୁ ପୁରା ଦଳି ଦେବି। ୟୁଜୁଆଲି ମୁଁ ରୋଷେଇ କରେନି, ବଟ୍ ଶିଖିବାକୁ ତ ପଡ଼ିବ। ତ ଏମିତି କିଛି ୟୁଟ୍ୟୁବରୁ ଦେଖିଲେ କିଛି କରେ। ମୁଁ ଟିକେ ଆମର ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ମୁଁ କାଟିଥିଲି କଞ୍ଚା ଲଙ୍କା, ଯେଉଁଟାକୁ ଏଠି ପକାଇ ଦେଉଛି। ଗାଇଜ୍, ଆପଣ ଧଣିଆ ପତ୍ର ଯଦି ଥିବ ଆପଣ ପକାଇ ପାରିବେ, ଧଣିଆ ପତ୍ର ବି ଭଲ ଲାଗିବ। ଯେହେତୁ ମୋ ପାଖରେ ନାହିଁ, ମୁଁ ଧଣିଆ ପତ୍ର ପକାଉନି ଏଠି। ଦେନ୍ ଆପଣ କ'ଣ କରିବେ, ସେଥିରେ ଟିକେ ଆରାରୁଟ୍ ପାଉଡ଼ର, ଦେଖିପାରୁଥିବେ, ଆରାରୁଟ୍ ପାଉଡ଼ରକୁ ଟିକେ ପକାଇଦେବେ, ସୋ that କି ନହେଲେ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିକି ତା ଗୁଣ୍ଡ ବି ପକାଇ ପାରିବେ, ସୋ that କି ଏଇଟା ଟିକେ ବହଳିଆ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଇଭେନ୍ ଆରାରୁଟ୍ ପାଉଡ଼ର ବି ପକାଇ ପାରିବେ। ଏଇଟା କର୍ଣ୍ଣଫ୍ଲୋର୍ ମୁଁ ପକାଇଲି, ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ପକାଇ ପାରିବେ। ଓକେ ଗାଇଜ୍, ଆକ୍ଚୁଆଲି ଲାଇନ୍ ପଳେଇଥିଲା, ସୋ ମୁଁ ଅଧା ପ୍ରିପେୟାର କରିସାରିଲିଣି। ଦେଖନ୍ତୁ, ଆପଣଙ୍କୁ ସେଇ ଡୋରୁ ହିଁ ଏମିତି ଛୋଟ ଛୋଟ ବରା କରିବା ପାଇଁ ପଡ଼ିବ। ବରା କେମିତି ଟିକେ ହାତ ଅଏଲ୍ କରିକିନା କରିବେ, ସୋ that କି ଭଲ ରହିବ। ଟିକେ ତେଲ ଦେଇଦେବେ ପ୍ରଥମେ, ଦେନ୍ ତାକୁ ଗୋଲ ଗୋଲ କରିବେ। ଜଲ୍ଦି ଜଲ୍ଦି ବାହାରିକିନା ପଳେଇ ଆସନ୍ତୁ ଏଇ ଟାଇମ୍ରେ, ଖାଇବେ, ଖାଇକି ଯିବେ। ନା ନା ନା, ସରି, ମୁଁ ଭୁଲ କହିଦେଲି, ଆସିବେନି, ବର୍ଷା ହେଉଛି। ଏଇ ଟାଇମ୍ରେ ଘରୁ ବାହାରିବା କଥା ନୁହଁ। ସୋ ଘରେ ରୁହନ୍ତୁ, ନିଜେ ବନେଇକି ଖାଆନ୍ତୁ। ମୁଁ ସବୁଠୁ ଇଜି ପ୍ରୋସିଜିଅର୍ ହିଁ ଦେଖିକିନା କରେ। ସୋ ମୁଁ କହିଦେଉଛି ମୁଁ କ'ଣ ବନଉଥିଲି। ନା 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 ନା, ଏବେ କହିବିନି, ଏବେ କହିଦେଲେ ଆପଣ ସ୍କିପ୍ କରିଦେବେ, I know that. ମୁଁ ଚାହେଁନି କି ମୋ ଭିଡ଼ିଓକୁ ସ୍କିପ୍ କରୁ। ଓକେ, ଦେନ୍ ରେଡ଼ି ହେଇଗଲା। Now come to the next step. Actually ମୋତେ ଗ୍ୟାସ୍ ଲଗାଇବା ପାଇଁ ବହୁତ ଡର ଲାଗେ। ମୁଁ ଏଇ 1 କି 2 ଇୟର୍ ହେବ ଗ୍ୟାସ୍ ଲଗାଇବା ଶିଖିଛି, ନହେଲେ ମୋତେ ବହୁତ ହି ଡର ଲାଗେ। ସୋ ଗାଇଜ୍, ମୁଁ ଏତିକି କହିବି କି ମୁଁ ବହୁତ ସାରା ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକିନା ଆହୁରି ଆସିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଯେଉଁମାନଙ୍କ ଇଚ୍ଛା ଅଛି ଖାଇବା ପାଇଁ, ସିଓର ମୋତେ କହିପାରିବେ, ମୁଁ ଆଉଥରେ ଆପଣଙ୍କୁ ବନେଇକିନା ଦେବି ଖାଇବା ପାଇଁ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ସେମିତି କହିଲେ ବି ମୁଁ କରିପାରିବି। ଆପଣଙ୍କୁ ଏମିତି ଯଦି ଲାଗୁଥିବ କି ଏଇ ଟାଇପ୍ର କଲେ ମୋତେ ସୁଟ୍ କରିବ, ଦେନ୍ ମୁଁ ସେମିତି ବି କରିପାରିବି। ସୋ ମୁଁ ଏତିକି କହିବି କି ସିଓର ମୁଁ ଆପଣଙ୍କୁ ହସିବା ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଟ୍ରାଏ କରିବି ଫୁଲ୍ଲି। ଗରମ ହେଇଯାଇଛି। ଚାଲନ୍ତୁ, ଏଇଟା ମୁଁ ଯେଉଁଟା ପ୍ରିପେୟାର କରିଥିଲି, ଆପଣ ଦେଖିପାରୁଛନ୍ତି, ସେଇଟାକୁ ପକାଇବା। ବ୍ରାଉନ୍ ହେବା ପାଇଁ ଦେବା, ଛାଡ଼ିଦେବା। ସେ ତଳଟା ଟିକେ ବ୍ରାଉନ୍ ହେଇସାରିଲା ପରେ ହିଁ ଆମେ ତାକୁ ଓଲଟେଇବା। ସେତିକି ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଏଇଟା ଦହି ପାଣି ଆଉ ଟିକେ ଚିନି ପକାଇଥିଲି, ଯେଉଁଟାକି ପ୍ରିପେୟାର କରିବା ବେଳେ ୟୁଜ୍ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ, ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା ୟା ପରେ ଆଉ କ'ଣ କ'ଣ କରିବା।
I pray for my homies out there. Please God, give them strength. Please God. I pray. Please God.
Guys, ଆପଣମାନେ ଦେଖିପାରୁଥିବେ ମୁଁ ତାକୁ କେମିତି ସଜେଇକି ରଖିଦେଇଛି। ଏଇଠି ମୁଁ ତେନ୍ତୁଳି ଖଟା ପାଣି ରେଡ଼ି କରିଦେଇଛି, ଏଇଠି ଦହି ଚିନି ପାଣି ରେଡ଼ି କରିଦେଇଛି, ଯେଉଁଟାକି ଏଠି ପକାଇବାର ଅଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ପକାଇବାର ଅଛି। ପାମ୍ପଡ଼ ବି ପକାଇବାର ଅଛି। ଆଉ ହଁ, ମୁଁ ଏଠି ମଟର ଆଳୁ ତରକାରୀ ସକାଳୁ କରିକି ରଖିଥିଲି, ତାକୁ ବି ପକାଇବାର ଅଛି। ଆଣ୍ଡ କିଛି ସେଓ ଯେଉଁ ଅଛି, ସେଇଟାକୁ ବି ପକାଇବାର ଅଛି। ମୁଁ ଦେଖାଇ ଦେଉଛି ପ୍ରୋସିଜିଅର୍। ଯଦି ଆପଣଙ୍କୁ କିଛି କୋଶ୍ଚିନ୍ ଆସେ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମଟର ଆଳୁ ତରକାରୀ ଏଇଠି ପଡ଼ିଲା ଆଉ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖା ହେଉଛି। ଓକେ, ଦେନ୍ ଆମେ ଟିକେ ପକେଇବା ଏଇଠି ଖଟା ତେନ୍ତୁଳି ପାଣି, ଯେଉଁଟା ଲଙ୍କା ଫଙ୍କା ଦେଇକି ଚକଟା ହେଇଯାଇଛି। ଏବେ ଆମେ ଏଠୁ ଟିକେ ଦହି ପାଣି ଦେବା। ବହୁତ ଜୋରେ ବାହାରେ ବର୍ଷା ହେଉଛି, ଏବେ ଆପଣଙ୍କୁ ଶୁଭୁ ମଧ୍ୟ ଥିବ ବର୍ଷା କେତେ ଜୋରେ ହେଉଛି। ପାମ୍ପଡ଼ ଟିକେ ପକେଇବେ। ଆଉ ହଁ, ଆଉ ଗୋଟେ ବହୁତ ବଡ଼ ଜିନିଷଟେ, ପାମ୍ପଡ଼ ଆକ୍ଚୁଆଲି ତାତିଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣିକି ପକଉଛି। ଯଦି ଆପଣ ମାନେ ମୁଁ ତ ପିଆଜ କାଟିନି, ପିଆଜ କାଟିକି ପକେଇଦେବି। ପିଆଜ ଚୁନ ଚୁନ କରିକିନା କାଟିକି ପକେଇ ପାରିବେ, ଯେଉଁଟାକି ଟେଷ୍ଟି ରହିବ, ଭଲ ଲାଗିବ। ଆଉ ଏଇଠି ଆଉ ଗୋଟେ ଜିନିଷ ପକେଇବି, ଯେଉଁଟା କହନ୍ତି ସେଓ, ମୋ ଫେଭରେଟ୍ ଏଇଟା, ମୁଁ ଚାରେ ବହୁତ ଖାଏ। ତ ଟିକେ ପକେଇବି। ଆଉ ହଁ, ଆପଣ ପିଆଜ କାଟିକି ପକେଇ ପାରିବେ ସେଠି। ଆଉ କିଛି ନାହିଁ, ଆଉ ଟିକେ ଦହି ପକେଇଦେବା ମାନେ ଭଲ ଦେଖାଯିବା ପାଇଁ। ମୁଁ ଫଟୋ ଆପଣଙ୍କ ସହିତ ସେୟାର କରିବି କି କେତେ ଡିଲିସିୟସ୍ ଦେଖାଯାଉଛି। ସୋ ହଁ, ଆଉ ଗୋଟେ ଜିନିଷ ମମିଙ୍କ ପାଇଁ ପଠେଇବି, ମାମାଙ୍କ ପାଇଁ, ମମିକୁ ଖାଇବା ପାଇଁ ଦେବି। ଓକେ, ସୋ ଓକେ ଗାଇସ୍, ମୁଁ ମୋର ଦି ମମିଙ୍କୁ ଦେଖେଇବି, ମମିଙ୍କୁ ଖାଇବା ପାଇଁ ଦେବି। ଆଉ ମାମାଙ୍କୁ ତ ପଠେଇ ପାରିବିନି, ସୋ ମାମାଙ୍କୁ ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖେଇବି ମୁଁ ବନେଇଛି ବୋଲି। ଦେଖିବା ସେ କ'ଣ କହୁଛନ୍ତି।
ମମି କଣ କରୁଛନ୍ତି? ମମି, ମୁଁ ପଠଉଛି ଆପଣଙ୍କ ପାଇଁ, ଦେଖନ୍ତୁ।
କଣ କହିଲୁ?
ମୁଁ ବନେଇଛି, ମୁଁ ପଠଉଛି, ଏଇଠୁ ଖାଇଦିଅନ୍ତୁ।
ହଁ।
ମୋ ମମିକୁ ଯାଉଛି ଦେବି, ସର୍ଭ କରିବି। ଆଉ ଟିକେ ନେସ୍ମି ଯାଇଥିବା ସହିତ ବି କଥା ହେଲି। ଚାଲନ୍ତୁ। ଖାଇକି କୁହ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି। କେମିତି କଲୁ?
ସତ, ମୁଁ କେମିତି କଲୁ କହିଛି, ଭିଡ଼ିଓରେ ଦେଖିବ।
ବଢ଼ିଆ ହେଇଛି।
ହେ ଗାଇଜ୍, ମୁଁ ବି ଖାଇଦେଲି, ବହୁତ ହି ଟେଷ୍ଟ ହେଇଥିଲା। ସୋ ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଥିଲା ଏ ଟେଷ୍ଟ। ଠିକ୍ ଅଛି, ମୁଁ ଲାଷ୍ଟରେ ଯେମିତି କହେ ସବୁବେଳେ, ଆଜି ବି କହୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.